ହକି ବିଶ୍ୱକପ୍ ମହାକୁମ୍ଭ ପାଇଁ ସବୁଠି ଉତ୍ସାହ। ସଜେଇ ହେଉଛି ସହର, ସୌନ୍ଦର୍ଯ୍ୟ ବଢାଉଛି ରଙ୍ଗବେରଙ୍ଗର ଚିତ୍ରକଳା। ଐତିହ୍ୟ, ପରମ୍ପରା ଓ ହକି ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କଟକ ଆର୍ଟିଷ୍ଟ ଆସୋସିଏସନର ପ୍ରୟାସରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ସହଯୋଗରେ ଭୁବନେଶ୍ବର ପାନ୍ଥନିବାସଠାରେ ପ୍ରଦର୍ଶିତ ହୋଇଛି ଚିତ୍ରକଳା। ନିଜର ଯାଦୁଗରୀ ହାତରେ ବେଶ୍ ଚମତ୍କାର ଚିତ୍ର ଆଙ୍କିଛନ୍ତି ଚିତ୍ରକର। ଜଣେ ମହିଳା ଉଦ୍ୟୋଗୀ ସାନିଟାରୀ ପ୍ୟାଡ୍ରେ ହକି ଷ୍ଟିକ୍ ଓ ଷ୍ଟାଡିୟମ ନିର୍ମାଣ କରିଥିବା ବେଳେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ କିଚେନ୍ ରୁମ୍ର ବିଭିନ୍ନ ସାମଗ୍ରୀରେ ହକି ଷ୍ଟାଡିୟମ ନିର୍ମାଣ କରିଛନ୍ତି। ଏଥିରେ ଓଟିଡିସିର ଅଧ୍ୟକ୍ଷ ଲେନିନ୍ ମହାନ୍ତି, ପର୍ଯ୍ୟଟନ ବିଭାଗ ଓ ନିଗମର ଅନ୍ୟ ଅଧିକାରୀମାନେ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରାୟ 30 ଜଣ ଚିତ୍ରକର ଚିତ୍ର ଆଙ୍କିଥିବା ବେଳେ ପାଖାପାଖି 35ଟି ଫଟୋଚିତ୍ର ପ୍ରଦର୍ଶନୀ ହୋଇଛି।
ଯେ କଟକ ଆର୍ଟିଷ୍ଟ ଆସୋସିଏସନ ଆଉ ଟୁରିଜମ ବିଭାଗ ଆଉ ଓଟିଡିସିର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ହେଉଛି, ବିଶେଷ କରି ସ୍ପୋର୍ଟସ୍ କ୍ଷେତ୍ରରେ ଆଉ ହକି କ୍ଷେତ୍ରରେ, ତାର ଗୋଟେ ସୁନ୍ଦର ଝଲକ ଆପଣ ଦେଖୁଛନ୍ତି। ଏଇ ଯେଉଁ ସାମ୍ନାରେ ଆପଣଙ୍କର ଅଛି, ଯାହା ଯେଉଁ ଆର୍ଟିଷ୍ଟ ଆପଣ ତାଙ୍କର ବ୍ୟାଖ୍ୟା କରୁଥିଲେ, ଗୋଟେ କଣ୍ଟିନ୍ୟୁଇଟି, ଆମର ଯେଉଁ ଲିଗାସି। ଆଉ ସବୁଠାରୁ ବଡ଼ କଥା ହେଲା, ହକିର ଏନ୍ତୁଡ଼ିଶାଳାରେ ଆପଣ ସୁନ୍ଦରଗଡ଼ରେ ଯେଉଁପରି ଷ୍ଟାଡିୟମ ହେଇଛି ଏବଂ ଯେଉଁ ବ୍ୟବସ୍ଥା ସାରା ଓଡ଼ିଶାରେ ହେଉଛି, ସେଟା ତ ନିଆରା ବ୍ୟବସ୍ଥା।
ଆଜି ଆର୍ଟ ଫର୍ ହକି ହେଉଛି ଆଉ ସେଥିରେ ଯେଉଁ ଭାଗ ନେଇଛନ୍ତି ଯେଉଁ ଆର୍ଟିଷ୍ଟ ଭାଇ ଭଉଣୀମାନେ, ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ତାଙ୍କର ରହିଛି, ତାଙ୍କ କ୍ରିଏସନ୍ ଏତେ ବଢ଼ିଆ ରହିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଭଲି ହେଇଛି ଆଉ ଏଇଟା ପୁରାପୁରି ସମୟୋପଯୋଗୀ ହେଇଛି।
ଆର୍ଟିଷ୍ଟ ମାନେ କେତେ ସୁନ୍ଦର କରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ତାଙ୍କର ପରିକଳ୍ପନା ଆପଣ ଦେଖୁଛନ୍ତି, ସାରା ପୃଥିବୀ ଯାହା ଦେଖିବାକୁ ଚାହୁଁଛି ଏଠି ଆର୍ଟ ମାଧ୍ୟମରେ କରାହେଇଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏଠି ଓଟିଡିସିର ପ୍ରୟାସ ଏଇଟା। ଆହୁରି ଆପଣ ଦେଖନ୍ତୁ, ସବୁ ପିକ୍ଚର ଦେଖନ୍ତୁ, ବହୁତ ସୁନ୍ଦର, କେତେ କେତେ ନିଖୁଣ ଭାବେ ଏଇଟା ତିଆରି କରାହେଇଛି, ଆପଣ ସେଥିରେ ଦେଖିପାରିବେ।
ହକି ପାଇଁ ମୁଁ ଏଇଟା ପ୍ରିପାରେସନ୍ କରିଥିଲି। ଏଇଟା 3D smoke କାକୁ କୁହାଯାଏ, ଯେଉଁଥିରେ କି ସିକ୍ସ ଲେୟାର ୟୁଜ୍ କରାଯାଇଛି ଆଉ ପ୍ରତ୍ୟେକଟି ଲେୟାରରେ ଆମେ ପେଣ୍ଟିଂକୁ ପ୍ରେଜେଣ୍ଟ କରୁଛୁ। ଯେମିତି ହକି ଷ୍ଟିକ୍ଟା ହେଲା, ଗୋଟାଏ ଗୋଟାଏ ଲେୟାରରେ ଷ୍ଟିକ୍ଟା ହେଇନି, ଚାରୋଟି ଲେୟାର ଉପରେ ଲେୟାର ବାଇ ସେଇଟା କାମ ହେଇଛି। ପ୍ରତ୍ୟେକଟି player by back by back ସେମାନେ କେମିତି କାମ, ମାନେ ପ୍ଲେୟାର୍ସ ମାନେ ଖେଳୁଛନ୍ତି, କେମିତି ଆମର ମାନଚିତ୍ରଟାକୁ ଆମେ ଫିଲ୍ କରିବା, 3D ଇଫେକ୍ଟର ଫିଲ୍ କରିବା, ସେସବୁ ଉପରେ ମୋର କନସେପ୍ଟ ଥିଲା ଆଉ ସେଇ କନସେପ୍ଟରେ କମ୍ପ୍ଲିଟ୍ କରିଛି ପେଣ୍ଟିଂ ଗୁଡ଼ା।